ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ସଭିଏଁ ହସିବା ଓ ହସି ହସି ପ୍ରଶ୍ନ ଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1, ଆମ ଶରୀରର ଏମିତି କେଉଁ ଅଙ୍ଗ ରହିଛି ଯେଉଁଠି ତେଲ ଲଗାଇବା ଦ୍ୱାରା କାନ ସଫା ହୋଇଥାଏ? କୁହନ୍ତୁ କ'ଣ? ଏହାର ଉତ୍ତର ନାଭି। ପ୍ରଶ୍ନ ନମ୍ବର 2, ଏମିତି କେଉଁ ଭାତ ଅଛି ଯାହାକୁ ଆମେ ଖାଇନଥାଉ? କୁହନ୍ତୁ ତାହା କ'ଣ? ଏହାର ଉତ୍ତର ପ୍ରଭାତ। ପ୍ରଶ୍ନ ନମ୍ବର 3, ବାମରୁ ପଢ଼ିଲେ ଓଜନିଆ, ଡାହାଣୁ ପଢ଼ିଲେ ନାହିଁ, କୁହନ୍ତୁ ତାହା କ'ଣ? ଆପଣମାନେ ଯଦି ଜାଣିଛନ୍ତି ତାହେଲେ କମେଣ୍ଟରେ କୁହନ୍ତୁ। ଏହାର ଉତ୍ତର ତନ୍, ଉଲଟେଇଲେ ନଟ୍. ପ୍ରଶ୍ନ ନମ୍ବର 4, ସେଇଟା କ'ଣ ଯାହା ମାସକୁ ଥରେ ଆସେ ଓ 24 ଘଣ୍ଟା ପରେ ଚାଲିଯାଏ? କୁହନ୍ତୁ କ'ଣ? ଏହାର ଉତ୍ତର ତାରିଖ। ପ୍ରଶ୍ନ ନମ୍ବର 5, କିଏ କାନ୍ଦି କାନ୍ଦି ମରିଯାଏ? ଭାରି ବୁଦ୍ଧିମାନର ପ୍ରଶ୍ନଟିଏ, ଟିକିଏ ବୁଦ୍ଧି ଖଟାଇ କୁହନ୍ତୁ। ଏହାର ଉତ୍ତର ମହମବତୀ। ପ୍ରଶ୍ନ ନମ୍ବର 6, 11ଟି ସେଉକୁ ନ କାଟି ଦୁଇ ଜଣଙ୍କ ମଧ୍ୟରେ ସମାନ କେମିତି ବାଣ୍ଟିବା? ଏହାର ଉତ୍ତର 11 minus 9 equal to 2, ଦୁଇ ଜଣଙ୍କ ଲେଖାଏଁ ଗୋଟିଏ ବାଣ୍ଟିବା। ଏମିତି ତିନି ଗୋଟି ସଂଖ୍ୟା କୁହନ୍ତୁ ଯାହାକୁ ଗୁଣନ କଲେ ଯାହା, ମିଶାଣ କଲେ ବି ତାହା। ଟିକିଏ ବୁଦ୍ଧି ଖଟାଇ କୁହନ୍ତୁ। ଏହାର ଉତ୍ତର 1 into 2 into 3 6, 1 plus 2 plus 3 equal to 6। ପ୍ରଶ୍ନ ନମ୍ବର 8, ଜଣେ ବ୍ୟକ୍ତି 2 ମିଟର ନିଶ୍ୱାସ ବନ୍ଦ କରି 200 ମିଟର ଦୌଡ଼ି ପାରନ୍ତି। ତେବେ 40 ମିନିଟ୍ ନିଶ୍ୱାସ ବନ୍ଦ କଲେ ସେ କେଉଁଠି ପହଞ୍ଚିବେ? ଏହାର ଉତ୍ତର ଯମପୁରରେ। ପ୍ରଶ୍ନ ନମ୍ବର 9, ଏମିତି କ'ଣ ଜିନିଷ ଯାହାକୁ କେବଳ ସ୍ୱାମୀ ହିଁ ଖାଇପାରେ କିନ୍ତୁ ସ୍ତ୍ରୀ ଖାଇପାରେ ନାହିଁ? ଏହାର ଉତ୍ତର ଭାବିକରି 5 ସେକେଣ୍ଡ ମଧ୍ୟରେ କମେଣ୍ଟ କରନ୍ତୁ। ଏହାର ଉତ୍ତର ଯାଆଁଳା କଦଳୀ ବା ଯୋଡ଼ା କଦଳୀ। ପ୍ରଶ୍ନ ନମ୍ବର 10, ଝିଅମାନଙ୍କର କେଉଁ ଦୁଇଟି ଜିନିଷ ସମସ୍ତଙ୍କୁ ବହୁତ ଭଲ ଏବଂ ଆକର୍ଷିତ ଲାଗିଥାଏ? କୁହନ୍ତୁ ତାହା କ'ଣ? ଏହାର ଉତ୍ତର ସ୍ନେହ, ମମତା ଓ ଭଲ ପାଇବା। ଆପଣମାନଙ୍କ ପାଇଁ ମଜାଳିଆ ପ୍ରଶ୍ନଟିଏ, କେଉଁ ଦେଶରେ ଗୋଟିଏ ବି ଜେଲ୍ ନାହିଁ? ଯଦି ଜାଣିଛନ୍ତି ତାହେଲେ ଆପଣ କମେଣ୍ଟ କରନ୍ତୁ। ଆଜି ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।